ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ଅନୁସାହୁ ଆପଣଙ୍କ ସହିତ ଆଜିର ଏ ସୁନ୍ଦର ବ୍ଲଗ୍। ଆଜି ତ ହେଉଛି ବୁଧବାର। ଆଜି ପୁରା ପରେ ମୁଁ ଏକ୍ସଟ୍ରା ଅଛି, କାହିଁକି ନା ମାଣ ବସିବ କାଲିକି। ଆଉ କାଲିଠୁ ତ ଘର ଦ୍ୱାର ଧୋଇ ଦେଇଛି। ଏବେ ଦିନ 11ଟା ହେଲାଣି, କାହିଁକି ନା ଠାକୁର ଘରକୁ ପୁରା ଧୋଇଲି, ମାନେ ତାଙ୍କ ଲୁଗା ସବୁ ଚେଞ୍ଜ କଲି ଠାକୁରଙ୍କର। ଆଉ ସବୁ କାମ ସାରିକି, ପୂଜା ସାରିକି ଚା ପିଲାଠି ମୋତେ 10:30 ବାଜିଗଲା। ଆଉ ଏବେ 11ଟା ବାଜିଲାଣି। ଆଉ ରୁଟି କଲି, ଏଇଟା କ'ଣ ତରକାରୀ ଖାଇଦେଲେ। ଆଉ ଆଜି ଇଚ୍ଛା ହେଲା ଟିକେ ବାହାର ଜିନିଷ କିଛି ଖାଇବା ପାଇଁ, ପିଆଜ ରସୁଣ ଖାଇବା ପାଇଁ, ତେଣୁକରି ଆଜି ମୁଁ ସାଧା। ଘରେ ତ ମୁଁ ଡାଲି କରିଦେଇଛି, କିନ୍ତୁ ତାଙ୍କର ବାହାରକୁ ଆଣିକି ଖାଇଦେଲେ। ଆଉ ଏବେ ଲୁଗା ସବୁ ନେଉଛି ଶୁଖେଇବା ପାଇଁ। ଆଉ ଏହାପରେ ମାନେ ମୋର ଯେତେ ଠାକୁରଙ୍କ ବାସନ, ମାଣଗଉଣି ସବୁ ଧୁଆ ହେବ। ଏପଟେ ଆଜି ଭାତ ବସେଇଦେବି, ଭାତ ବସେଇ ଦେଇକି ଯିବି। ଆଉ ଖାସ୍ କରି ଆଜି ବଡ଼ କଥା ହେଲା, ମୋ ସାନ ଝିଅ ଆଜି ପିକନିକ୍ ବାୟାଣୀ ଯାଇଛ, କିନ୍ତୁ ମୁଁ ଆଜି ଭିଡ଼ିଓ କରିନି, ବେଳ ହିଁ ନାହିଁ ମୋତେ ଭିଡ଼ିଓ କରିବା ପାଇଁ ପର୍ଯ୍ୟନ୍ତ। ଆଉ ଲୁଗାପଟା ସବୁ ଶୁଖେଇ ଦେଇକି ଆସିଥିଲି, ତାଙ୍କ ଘରେ ସବୁ ଶୁଖେଇକିନି ଧୋଇକିନି ପଳେଇ ଆସିଲେ ତ ଏବେ ତାକୁ ମୁଁ ନେଉଛି ଛାତକୁ ଶୁଖେଇବା ପାଇଁ। ତା ସହିତ କାଲି ଯେଉଁ ପାଣି ହେଇଛି, ଧୋଇ ଦେଇଛି ଘର ଦ୍ୱାର, ମୋ ଆଣ୍ଠୁ ପୁରା ଫୁଲିକି ଗୋଟେ ଗୋଟା ଭଳିଆ ହେଇଯାଇଛି ଆଣ୍ଠୁଠୁ, ଯାହାଦ୍ୱାରା ମୋତେ ବସିଲେ ବସିଲେ କଷ୍ଟ ହେଉଛି। ମେଡ଼ିକାଲରେ ବି ସମାନ। ସବୁ ଶୁଖେଇ ଦିଏ, ତାପରେ ବାସନ ଫାସନ ଧୋଇ କରିବି। ଆଶା କରି ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଅଲ୍ କରିବା ସାଙ୍ଗେ ସାଙ୍ଗେ ଫେସବୁକ୍ରେ ଫଲୋ କରିଦେବେ। ମୁଁ ବି କାଠ ସବୁ ଶୁଖେଇ ଦିଏ। ଏବେ ଦେଖନ୍ତୁ, ଏଠି ବାସନ ମୋର ଅଧା ଅଛି, ଆହୁରି ଅଧା ଆଣିବି। ଆମ ଗେଣ୍ଡୁ ଫୁଲକୁ ଟିକେ ଭଲ ଲାଗେ, ସମସ୍ତେ ଦେଖିଦିଅନ୍ତୁ। ଆଉ ଖାସ୍ କରି ସେଇଟା ମୋର ହଳଦିଆ ଗେଣ୍ଡୁଟା, କାଲିକି ମୋର ମାଣବସାରେ ପୂଜା ହେବ। ମା ଲୋ, କେତେ ଖରା! ମା, କେତେ ଖରା ହେଇଗଲା ଲୋ, ମୋ ଦେହ କ'ଣ ହେଇଯାଉଛି। ଏ ଫୁଲ ତ କହିଥିଲି ଆପଣଙ୍କୁ ଇଏ କରିବି ବୋଲି। ଦେଖନ୍ତୁ, ମେଥି ଅଲରେଡ଼ି ବୁଣି ସାରିଲେଣି, ସେ ହେଇସାରିଲାଣି। ଆଉ ଟିକେ ଦେଖିଦିଅନ୍ତୁ, ମୋ ହଳଦିଆ ହଳଦିଆ ଫୁଲ କେତେ ସୁନ୍ଦର ହେଇଛି। କେତେ ସୁନ୍ଦର ବଗିଚା ମୋର, କେତେ ସୁନ୍ଦର ମୋ ଗଛ, କେତେ ସୁନ୍ଦର ବଗିଚା ମୋର, କେତେ ସୁନ୍ଦର ମୋ ଗଛ। କାଲି ଗୁରୁବାର ପୂଜା କରିବି ମୋ ମାଆଙ୍କୁ ଫୁଲ ଦେଇ, ମୋ ଗେଣ୍ଡୁ ଫୁଲ ପୁଣି ଦେଇ। ଏବେ ଦେଖନ୍ତୁ, ମାଣ ବସିବା ପାଇଁ ସ୍ୱାମୀ ମୋର ସବୁ ଜିନିଷପତ୍ର ଆଣିଦେଇଛନ୍ତି। ଏଠି ଭୋଗରାଗ, କଦଳୀ, ମୂଳାଟା ତ ହାତ ମାରିଲାଣି। ମୂଳା ଗୋଟିକ 10 ଟଙ୍କା, ଧାନ ମେଣ୍ଟା ପଡ଼ିଗଲା 45 ଟଙ୍କା। ଆଉ ନଡ଼ିଆ, କଦଳୀ, କନ୍ଦମୂଳ ଯାହା ଯେମିତି ଦରକାର ସବୁ ଆଣିଦେଇକି ଦେଇଛନ୍ତି। ଆଉ ଏଠି ମାଆଙ୍କ ପାଇଁ ଡ୍ରେସ୍ ତାଙ୍କର ଆଉ ତାଙ୍କ ମାଳ। ଆଉ ଫୁଲ ତ ସହଜରେ ମିଳେନି, ତେଣୁକରି ଫୁଲ ପାଇଁ ଏଠି ମୁଁ ପାଣି ଟିକେ ପକାଇ ଦେଇଛି। ଟଗର ଫୁଲ କାଲି ରାତିରେ ସବୁ ସଫାସୁତୁରା କରିଦେଇଥିଲି ସକାଳୁ ଆଜି। ଆଉ ଏବେ ଟିକେ ଭିଜିଯାଇଛି ପିଠା କରିବା ପାଇଁ। ଏବେ ତ ମୋର ଭାତ ହେଇଗଲାଣି। ଆଉ ଭାତ ହେଇସାରିଲା ପରେ ଏବେ ଆଜି କିଛି ଆଉ ରୋଷେଇ, କେବଳ ଡାଲି ଯେଉଁ ହେଇଥିଲା ଆଉ ଶାଗ ଭଜା, ବାସ୍ ସେତିକିରେ କାମ ଚଳିଯିବ। ଆଉ ଆଣିଛନ୍ତି ପରିବା ଆକାର ଗୋଟେ କାନ୍ଧି ଆଣିଛନ୍ତି, ପରିବା ସବୁ ଆଣିଛନ୍ତି। କାଲି ଯେହେତୁ ଡାଲମା ଫାଲମା ସବୁ ହେବ, କାନ୍ଦି ଆଣିଛନ୍ତି। କହିଲେ ମୋତେ ଆଉ କିଛି ତରକାରୀ ପତ୍ର କରନି, ମୁଁ ଏଇ କାନ୍ଦି ଆଣିକି ଭାତ ଖାଇଦେବି। ଏଇଟା ତ ସମସ୍ତଙ୍କ ଜାଣିଛନ୍ତି, ବହୁତ ଭଲ ଜିନିଷ ଗୋଟେ। କେବଳ ରସୁଣ ଟିକେ ଲଙ୍କା ଟିକେ ଚକଟି ଦେଲେ ଭାତ ଆରାମସେ ଗଳିଯିବ, କିଛି ଆଉ ତରକାରୀ ଶାଗ ଦରକାର ନାହିଁ, ବାସ୍ ଏତିକି। ଏଇଠି ମୁଁ ଭିଡ଼ିଓଟା ଟିକେ ପଜ୍ ମାରିଦେଇଛି, ଯାହାଦ୍ୱାରା ଫଳରେ ମୁଁ ନିଜେ ଆଉ ଥରେ ଆଡ଼୍ କରିଦେଇଛି ଭିଡ଼ିଓ। ଆଉ ଏମିତି ଆକାରରେ ଏହାପରେ ଏବେ ମାଣ ଗୁଣି ଧୁଆ ହେବ। ମୋତେ ବି କାମ ସହଜ ହେଇଗଲା। ଏପଟେ ରୋଷେଇ କାମ ସରିଗଲା ପରେ ମୁଁ ଯିବି ଆରାମସେ ମାଣ ଗୁଣି ଧୋଇବା ପାଇଁ, ଖାଲି ଶାଗ ଭାଜି ଦେଇକି ପଳେଇବି। ସେଥିପାଇଁ ସେ ବି ଯେମିତି କହିଲେ, ମୁଁ ବି ପୁରା ଖୁସି ହେଇଗଲି। ସେ ଯାହା ବି ହଉ, ମୋତେ କାମ ସହଜ ବି ହେଇଗଲା। ଏବେ ଚାଲିଲି ମୋର ମାଣ ଗୁଣି ଧୋଇବା ପାଇଁ। ଆସନ୍ତୁ ଯିବା ପାଇଁ ମାଣ ଗୁଣି ଧୋଇଦେବା। ଆଉ ଭିଡ଼ିଓ କ'ଣ କେମିତି ଲାଗିଲା ନା କମେଣ୍ଟରେ କହିବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଚାହେଁ ଫେସବୁକ୍ରେ ଦେଖୁଥାନ୍ତୁ, ଫଲୋ କରିଦେବେ। ଏବେ ତ ହେଇଗଲାଣି ଗୋଟେ ପାଖାପାଖି ହେଇଗଲାଣି। ଆଉ ଏବେ ଝିଅ କଲେଜରୁ ପଳେଇ ଆସିଲା। ଆଉ ଏଇଟା ଆଣିଥିଲେ ପୁରୀରେ ଗୋଟେ ଖଜା ଆଣିଥିଲେ, କିନ୍ତୁ ଏଥର ମିଠା ନାହାନ୍ତି, ସେ ସାଧାରେ ଆଣିଛନ୍ତି ଖାଇବା ପାଇଁ। ସେ ତ ଏବେ ଖାଉଛି। ଖାଇସାରିଲା, ତାର ଆଜି ପ୍ରାକ୍ଟିକାଲ୍ କ୍ଲାସ୍ ନଥିଲା ଯେହେତୁ ଶୀଘ୍ର ପଳେଇ ଆସିଛି। ଆଉ ଏବେ ତାର ଖାଇଦେଲା। ଖାଇଦେଲା ପରେ ମୋର ବି ଟେନସନ୍ ସରିଗଲା। ସେ ପଳେଇ ଆସିଲା, ସମସ୍ତେ କେତେ ଖାଇଦେଇକି ମୋର ସବୁ କାମ କରିବି। ଆଉ ଫାଇନାଲି ପଳେଇ ଆସିଲି। ଦେଖନ୍ତୁ, ଏଠି ମାଣ ଗଣ ମାଜିବା ପାଇଁ ମୋର ଛୋଟ ଗଉଣୀଟିଏ, ଆଉ ସେଥିରେ ଲିପିବା ପାଇଁ ଯେଉଁ କହନ୍ତି ନା ଚିତ୍ର ବିଚିତ୍ର କରିକିନା କିଛି କରିବା ପାଇଁ ଝୋଟି ମା' କହିଛନ୍ତି, ତେଣୁକରି ମୋତେ ତ କିଛି ମିଳେନି। ତେଣୁ ମାଟି ଆଉ ଟିକେ ଗୋବର ବାସ ଦେଇକି ମୁଁ ଟିକେ ଭଲ ଭାବେ ଲେସି ଦିଏ।
ଲେସି ଦେଇକିରି ଭଲ ଶୁଖେଇ ଦିଏ। ଆଉ ଏମିତି ଆକାରରେ ମୋର ଦିନଟି ମୋତେ ବହୁତ ଖୁସି ଲାଗିଥିଲା। ଆଜି ମୋତେ ଏତେ କାମ ସହଜ ବି ଲାଗିଥିଲା, ଯେହେତୁ ମୁଁ ଦିନକ ସବୁ କାମ କରିଦେଇଥିଲି। ଯେହେତୁ ଭିଡ଼ିଓ ଧରିବା ପାଇଁ, ମୋବାଇଲ ଧରିବା ପାଇଁ କେହି ନାହାନ୍ତି, ତେଣୁକରି ମୋବାଇଲ ଟିକେ ଏମିତି ମାରିଦେଇକିନି ଏବେ ମୁଁ କାମ ଚାଲିଲି। ଦେଖନ୍ତୁ, ଏଇଟା ମୁଁ ଡାହାଣ ହାତରେ ଭିଡ଼ିଓଟା କରୁଛି, କିନ୍ତୁ ମାନେ କ୍ୟାମେରାଟା ମୁଁ କ'ଣ କେମିତି ଥୋଇଛି ଯେ ତେଣୁକରି ମୋତେ ଯେମିତି ଦେଖାଯାଉଛି ବାଁ ହାତରେ। ମୋତେ ଟିକେ ଭଲ ଠାକୁର କାମଟା ବାଁ ହାତରେ ଦେଖାଯାଉଛି। ଆପଣମାନେ ଲୁଗା ପିନ୍ଧିଲେ ଜାଣିପାରୁଥିବେ, ମାନେ ମୁଁ ଡାହାଣ ହାତରେ କାମ କରୁଛି କି ବାମ ହାତରେ କାମ କରୁଛି। ଏମିତି ଆକାରରେ ମୋର ଆରାମସେ ମାଣ ଗଣିକି ମାଟି ଲେସିଦେଲି। ଖରା ଯେହେତୁ ହେଉଛି, ଶୁଖିଯିବ ନା, ଶୁଖିଗଲେ ରାତିରେ ପୁଣି ମାଣ ଗଣା ଝୋଟି ପକାହେବ। ଆଉ ସବୁ ଭିଡ଼ିଓ ତ ଆପଣଙ୍କୁ ମୁଁ ଦେଇପାରୁନାହିଁ, ମୋ ପାଖେ ଷ୍ଟାଣ୍ଡ ଯେହେତୁ ନାହିଁ କି ଝିଅ ବି ତାର କଲେଜ ପଳାଉଛି, ରହିପାରୁନି। ଆଉ ସେ ସିନା ରହିଲେ ହିଁ ଭିଡ଼ିଓ କିଛି କରିଦେବ। ତାର ବି ପାଠ ଟିକେ ଅଧିକ, ଏବେ ପରୀକ୍ଷା ପାଖେ ଆସିଲାଣି ନା। ଆଉ ଝିଅ ବି ସାଇନ୍ସ ପାଠ ପଢ଼ୁଛି। ଏମିତି ଆକାରରେ କାମ ସବୁ ଚାଲିଛି। ସେ ଯାହା ବି ହଉ, ମାଆଙ୍କ ଦୟାରୁ ମୋ କାମ ସବୁ ସୁରୁଖୁରୁରେ ହେଲା, ବହୁତ ଭଲ ହେଇଥିଲା। ମୋ ଦେହ ଯାହା ବି ହଉ, ମାଆଙ୍କ ଦୟାରୁ କାମ କଲାବେଳେ ମୋତେ ଏତେ କଷ୍ଟ ଜଣାପଡ଼ିଲା ନାହିଁ। ମୋ ପୂଜା ପାଠ ସବୁ ସରିଲା ପରେ ଗୁରୁବାର ଦିନ କାମ ହେଲା, କିନ୍ତୁ ଯେହେତୁ ଭିଡ଼ିଓ ରହିଯାଇଥିଲା, ତେଣୁକରି ମୁଁ ପଛରେ ଆପଣଙ୍କୁ ଦେଖୁଛି ଭିଡ଼ିଓ ସବୁ। ଏବେ ଦେଖନ୍ତୁ, ସବୁ ମାଣ ଗଉଣିକି ମୁଁ ଥାଳି ଉପରେ, ଯେହେତୁ ଗଉଣିଟା ଗୋଟେ ଜିନିଷ ଶୁଖିବା ପଡ଼ିଲା, ଏମିତି ଦେଇଦେଲେ। ସେ ବାସନ ବାସନ ଟିକେ କଇଁଆ ପକେଇକି ମାଟି ଦେଇକି ମାଜି ଦେଇକି କେତେ ସୁନ୍ଦର ଚକଚକ। ଦେଖନ୍ତୁ, ପୀତାମ୍ବର ବି ତା ଆଗରେ ଫିକା ପଡ଼ିଗଲା, ବହୁତ ବଢ଼ିଆ ହିଁ ହେଇଗଲା। ଏବେ ତାର ଯିବା, ସବୁ ଲୁଗାପଟା ତୋଳିକି ନେଇଯିବା। ତାପରେ ଦେଖନ୍ତୁ, ରାତି ଏବେ ହେଇଯାଇଛି। ଆଉ ଦୁବ, ବରକୋଳି, ପଦ୍ମ ଫୁଲ, ଗେଣ୍ଡୁ ଫୁଲ ଯାହା ଦରକାର ସବୁ ପିଠ ବାଟି ସାରିଲେଣି, ଇଏ କରିସାରିଲେଣି। ଏଠି ଟିକେ ଝୋଟି ପକେଇଲା ବେଳେ ମୋ ଝିଅ ଟିକେ ହିଁ ଭିଡ଼ିଓ କରିଦେଇଥିଲା। ମୁଁ କହିଲି, ଏଇନେ ତୁ ଟିକେ ଭିଡ଼ିଓ କରିଦେ ମୋତେ। ଆଉ ଦେଖନ୍ତୁ, ମୋତେ ତ ବେଶୀ କିଛି ନା, କେବଳ ସ୍ୱସ୍ତିକି ଟିକେ, ଓମ୍ ଟିକେ, ଆଉ ହାତରେ ଯେଉଁ ଟିପଟିଆ ପକେଇନା କରନ୍ତି, ସେତିକି ଝୋଟି ଦେଇ ଦେଇଥିଲି। ଆଉ ଏଠି ହେଲା ଆମ ଦାଣ୍ଡରୁ ମୁଁ ରାତି ଯାକେ ଭିଡ଼ିଓ କରି ଆଣିଥିଲି। ଆପଣ ଜାଣିଛନ୍ତି, ମୋର ଏତେ ଝୋଟି ହିଁ ହୁଏନି, ମାନେ ମୁଁ ଡ୍ରଇଂରେ ହିଁ ଫେଲ୍ ସବୁବେଳେ। ଆଉ କେବଳ ଛାଞ୍ଚଟା ବାଡ଼େଇ ଆସେ। ଆଉ ଆର ପାଳିକି ଭାବୁଛି ମାମା ଲାଗି କହିବି ଟିକେ ଭିଡ଼ିଓ ମାନେ ଭଲ ଝୋଟି ପକାଇଦେବେ। ମୋତେ ଯେମିତି ଆସିଲା ମୁଁ କରିଦେଇଛି। ମା ମୋତେ କହିଲେ ସେ ହୁଅନ୍ତା, କିଛି ନାହିଁ। ଯେମିତି ମୋ ଝୋଟି କେହି ବାହୁ ନେବେନି, କାରଣ ମୋତେ ହିଁ ଝୋଟି ଆସେନି। ସେଥିପାଇଁ ମୁଁ ପ୍ଲିଜ୍ ସମସ୍ତଙ୍କୁ କ୍ଷମା କରୁଛି। ମୋତେ ମା ସେତିକି ଶକ୍ତି ହିଁ ଦେଇନାହାନ୍ତି, ଯାହାଦ୍ୱାରା ମୋ କଣ୍ଠ ଶକ୍ତି ଅଧିକ, ସ୍ୱର ଭଲ ହେବ ଆଉ କି ମୋ ହାତର ସ୍ପିଡ଼ ଭଲ ହେବ, ଝୋଟି ମୁଁ ପକାଇ ପାରିବି। ଯେତିକି ମୋତେ ମା ଦେଇଛନ୍ତି, ମୁଁ ସେତିକି ହିଁ ତାଙ୍କୁ ପକାଇକିନା ସନ୍ତୁଷ୍ଟ ହେବା ପାଇଁ ଚେଷ୍ଟା କରିବି ସବୁବେଳେ। ଆଉ ଏମିତି ଆକାରରେ ଫୁଲ ମୁଁ ଫୁଟେଇଛି। ଏମିତି ଦେଖନ୍ତୁ, ହେଇକିନା ଆମ ପାହାଚ ପୁରା ଆମ ଦାଣ୍ଡ ମୁଁ ଆପଣ ଦେଖେଇ ଆଣିଛି। ଏବେ ମୋ ପାହାଚ ହେଇଗଲାଣି। ପାହାଚ ହେଇକି ଆସନ୍ତି ସେ ଘରେ ସବୁ ଜିନିଷ ରେଡ଼ି ହେଇଯାଇଛି, ତ ଖାଲି ଅପେକ୍ଷା ରାତି ହେଲେ ଉଠିବେ। ରାତି କିନ୍ତୁ 2ଟା ପରେ ମୁଁ ଉଠିଥିଲି, ପୁରା ପୁରା 2ଟାରେ ଉଠିଥିଲି। ସେଇ ଭିଡ଼ିଓଟା ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ। ଆଉ କେମିତି ଲାଗିଲା ଟିକେ କମେଣ୍ଟରେ କହିବେ। ବାସ୍, ଏତିକିରେ ଦେଖନ୍ତୁ, ଏଠି ମୁଁ ଦେଖେଇ ଦେଇଛି। ହେଲା, ପାଣି ବି ମୁଁ ରେଡ଼ି କରିଦେଇଛି ସକାଳେ ଗରମ କରିବା ପାଇଁ। ଏଠି ସବୁ ଦେଖନ୍ତୁ, ଫୁଲ ଏମିତି ଆକାରରେ ଟିକେ ଲିପି ଦେଇଥିଲି ଗୋବର ମାଟି ଦେଇକିନା, ଆଉ ସବୁ ରେଡ଼ି କରିଦେଇଛି ସକାଳ ପାଇଁ। ଏବେ ସକାଳକୁ ଅପେକ୍ଷା ମାଆଙ୍କ ପୂଜା କରିବା ପାଇଁ। ବୁଧବାର ଭିଡ଼ିଓ ଏତିକି ହେଲା, ରଖିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା। ଆପଣ କ'ଣ କେମିତି କରନ୍ତି କହିବେ କମେଣ୍ଟରେ। ଏବେ ଦେଖନ୍ତୁ, ମୁଁ ଆସିଲେ ଛାତ ଉପରକୁ। ଛାତ ଉପରେ ଏମିତି ଗୋଟେ ଗୋଟେ ଫୁଲ ଫୁଟେଇଛି ମାଆଙ୍କ ପାଖରେ, ଆଉ ଚୌକା ଟିକେ ମଧ୍ୟ ପକାଇ ଦେଇଛି।